ଗୁରୁବାର ନବୀନ ନିବାସରେ ଏକଜୁଟ ହୋଇଥିଲେ ବିଭିନ୍ନ ଆଡୁ ଆସିଥିବା ସାଧୁ ସନ୍ନ୍ୟାସୀ। ସାଧାରଣ ନିର୍ବାଚନ ପାଇଁ ନବୀନ ନିବାସରେ ଟିକେଟ୍ ପାଇଁ ଆଶାୟୀଙ୍କ ଭିଡ଼ ଲାଗି ରହିଥିବା ବେଳେ ସାଧୁ ସନ୍ନ୍ୟାସୀଙ୍କର ଆଗମନ ପଛରେ କାରଣ ଥିଲା କିନ୍ତୁ ଭିନ୍ନ। ସଭିଙ୍କ ମନରେ ଗୋଟିଏ ଭାବନା ଥିଲା, ଏହି ସାଧୁ ସନ୍ଥ କେଉଁ ନେତାଙ୍କ ପାଇଁ ଦଳର ସୁପ୍ରିମୋଙ୍କୁ ଭେଟିବାକୁ ଆସିଛନ୍ତି। କିନ୍ତୁ ଉତ୍କଳୀୟ ସନାତନ ଧର୍ମ ପରିଷଦର ସାଧୁ ସନ୍ଥମାନେ ନବୀନ ନିବାସରେ ନବୀନଙ୍କୁ ଭେଟି 2019 ନିର୍ବାଚନ ପାଇଁ ଆଶୀର୍ବାଦ ଦେଇଥିଲେ। ଦୀର୍ଘ 20 ବର୍ଷ ଧରି ନବୀନ ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ସେଥିପାଇଁ ପୁରପଲ୍ଲୀରେ ନବୀନଙ୍କ ପ୍ରଶଂସା ହେଉଛି। ଆଗାମୀ ଦିନରେ ଉତ୍କଳୀୟ ସନାତନ ଧର୍ମ ପରିଷଦ ପକ୍ଷରୁ ରାଜ୍ୟରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଠାକୁ ନବୀନଙ୍କୁ ନିମନ୍ତ୍ରଣ କରିବା ସହିତ 2019 ନିର୍ବାଚନ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି ସାଧୁ ସନ୍ନ୍ୟାସୀ।
ଉତ୍କଳୀୟ ସାଧୁ ସନ୍ଥ ସନାତନ ଧର୍ମ ପରିଷଦ ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆଗାମୀ ଦିନରେ ହେବ। ସେଥିପାଇଁ ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ ଏବଂ ଉତ୍କଳୀୟ ସନାତନ ଧର୍ମ ପରିଷଦ ତରଫରୁ ଶୁଭ ଆଶୀର୍ବାଦ ପ୍ରଦାନ କଲୁ।